ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 26, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଓମିକ୍ରନ୍ ପାଇଁ ରାଜ୍ୟ, ଦେଶ ବିଦେଶରେ ଲାଗିଲା ନୂଆ ନୂଆ ନିୟମ। ଏହା ସହିତ ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ମିଳିବାକୁ ଯାଉଛି ଟଙ୍କା। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ରହିଛି। ଏହା ସହିତ ପୁଣି ଥରେ ଆସୁଛି ବର୍ଷା, ଏ ସମ୍ପର୍କିତ ଖବର ରହିଛି। କ୍ରିକେଟ ଠାରୁ ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସବୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଜାନୁଆରୀ 5ରେ ଦଶମ ଶ୍ରେଣୀ ପରୀକ୍ଷା। ରାଜ୍ୟରେ ଆସନ୍ତା ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଆସେସମେଣ୍ଟ ପରୀକ୍ଷା ହେବ। ଯଦି ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ନ ହୁଏ, ତେବେ ଏହି ଆସେସମେଣ୍ଟ ମାର୍କ ଆଧାରରେ ପିଲାମାନଙ୍କୁ ମାର୍କିଂ କରାଯିବ। କୋଭିଡ ନିୟମ ମାନି କରାଯିବ ପରୀକ୍ଷା। ଯେତିକି ପର୍ଯ୍ୟନ୍ତ ପିଲାମାନଙ୍କର କୋର୍ସ ପାଠପଢ଼ା ସରିଛି, ସେତିକି ପର୍ଯ୍ୟନ୍ତ ପରୀକ୍ଷା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସ୍କୁଲ ଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବେ ସ୍କୁଲ ଖୋଲିବ, ଏଯାଏ ନିଷ୍ପତ୍ତି ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଜାନୁଆରୀ 3ରୁ ପିଲାମାନଙ୍କୁ ଟୀକାକରଣ। ଏବେ ଆସିଲା ସବୁଠାରୁ ବଡ଼ ଖବର। ଦେଶରେ କରୋନା ବିରୋଧୀ ଲଢ଼େଇରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 3 ତାରିଖ ପାଖରୁ 15 ବର୍ଷରୁ 18 ବର୍ଷର ପିଲାମାନଙ୍କୁ କରୋନା ଟୀକାକରଣ ଆରମ୍ଭ କରାଯିବ। ସେହିପରି ସ୍ୱାସ୍ଥ୍ୟ ସେବା କର୍ମୀମାନଙ୍କ ପାଇଁ ଜାନୁଆରୀ 10 ତାରିଖରୁ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ। ଅନ୍ୟପଟରେ ବୟସ୍କ ଓ ଅନ୍ୟ ରୋଗ ଥିବା ଲୋକମାନଙ୍କ ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ତୃତୀୟ ଡୋଜ୍ ଦିଆଯାଇପାରିବ। ନମ୍ବର 3, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ। 25 ବର୍ଷରେ ପାଦ ଥାପିଲା ବିଜେଡ଼ି। 1997ରୁ 2021, 25 ବର୍ଷର ଲମ୍ବା ଯାତ୍ରା। ରାଜ୍ୟର ସବୁଠାରୁ ବଡ଼ ଦଳ ପାଲଟିଛି ବିଜେଡ଼ି। ଦିନକୁ ଦିନ ଅଧିକ ଶକ୍ତିଶାଳୀ ମଧ୍ୟ ବିଜେଡ଼ି ହେବାରେ ଲାଗିଛି। ତେବେ ଆଜି ବିଜେଡ଼ିକୁ 25 ବର୍ଷ ପୂରିଛି। ଆଞ୍ଚଳିକ ଦଳ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଶାସନକୁ 25 ବର୍ଷ ପୂରିଛି। ନମ୍ବର 4, ଓବିସିଙ୍କୁ 40% ଟିକେଟ୍ ଦେବ ବିଜେଡ଼ି। ପଞ୍ଚାୟତ ନିର୍ବାଚନ ଓ ନଗରପାଳିକା ନିର୍ବାଚନରେ ଦଳୀୟ ଭିତ୍ତିରେ ଓବିସିଙ୍କୁ 40% ଟିକେଟ୍ ଦେବ ବିଜେଡ଼ି। ଏନେଇ ଶନିବାର ଦିନ ବସିଥିବା ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଫଳରେ ବିଜେଡ଼ି ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିମାନଙ୍କୁ 40% ଦଳୀୟ ସଂରକ୍ଷଣ ଦେବ। ପଛୁଆ ବର୍ଗଙ୍କ ସଂରକ୍ଷଣ ପାଇଁ ରାଜନୀତି ଚିଠା ପ୍ରସ୍ତାବ ପାରିତ ହୋଇଛି। ନମ୍ବର 5, ପଞ୍ଚାୟତ ନିର୍ବାଚନ ଲଢ଼ିବ କିଷାନ ମୋର୍ଚ୍ଚା। ଆସନ୍ତା ବର୍ଷ ହେବାକୁ ଯାଉଛି ପଞ୍ଜାବର ବିଧାନସଭା ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପଞ୍ଜାବର ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପଞ୍ଜାବ କୃଷକ ସଂଗଠନ ବଲବୀର ସିଂ ରାଜୱାଲ ସଂଯୁକ୍ତ କିଷାନ ମୋର୍ଚ୍ଚାର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଆମ ଆଦମୀ ପାର୍ଟି ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ମେଣ୍ଟ କରିବା ନେଇ ଆଲୋଚନା ଜାରି ରହିଛି। ନମ୍ବର 6, ପଞ୍ଚାୟତ ନିର୍ବାଚନ ଭୁଲ ତଥ୍ୟ ଦେଲେ ଜେଲ୍। ଲୋକସଭା ଓ ବିଧାନସଭା ଭଳି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀମାନେ ସତ୍ୟପାଠ ଉଲ୍ଲେଖ କରିବେ। ଏଣିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୁଲ ତଥ୍ୟ ଦେଲେ 6 ମାସ ଜେଲ୍ ଦଣ୍ଡ ଭୋଗିବା ସହିତ ଜୋରିମାନା ଦେବାକୁ ପଡ଼ିବ। ପ୍ରାର୍ଥୀମାନଙ୍କର ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ ରହିବ। ନାମାଙ୍କନ ଦାଖଲ ବେଳେ ଏସବୁ ତଥ୍ୟ ଦେବେ। ଯଦି କୌଣସି ପ୍ରାର୍ଥୀ ସତ୍ୟପାଠରେ ମିଥ୍ୟା ତଥ୍ୟ ପ୍ରଦାନ କରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 6 ମାସ ଜେଲ୍ କିମ୍ବା ଜୋରିମାନା କିମ୍ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିବ। ନମ୍ବର 7, ଶସ୍ତା ହେବ ଚିକେନ ଓ ଅଣ୍ଡା। ଦେଶରେ ଏଣିକି ଖୁବ୍ ଶୀଘ୍ର ଚିକେନ ଓ ଅଣ୍ଡା ଦର ହ୍ରାସ ପାଇବ। ନିକଟରେ କେନ୍ଦ୍ର ସରକାର ଷ୍ଟକ୍ ରଖିବା ନେଇ ଏକ ସୀମା ନିର୍ଦ୍ଧାରଣ କରିଛନ୍ତି। ଫଳରେ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କେହି ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଷ୍ଟକ୍ ରଖିପାରିବେ ନାହିଁ। ଏହାଦ୍ୱାରା ଅଣ୍ଡା ଓ ଚିକେନର ଦାମକୁ ନିୟନ୍ତ୍ରଣ କରାଯାଇପାରିବ। ଗତ 23 ତାରିଖରେ ଏ ନେଇ ନୋଟିସ୍ ଜାରି କରାଯାଇଛି। ତେବେ ଏଣିକି ମିଲ୍ ମାଲିକ, ପ୍ଲାଣ୍ଟ ମାଲିକ 90 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବେ ଓ ଷ୍ଟୋରେଜ ସ୍ଥାନ ଘୋଷଣା କରିବେ। ସରକାରଙ୍କ ଦ୍ୱାରା ପଞ୍ଜୀକୃତ ବ୍ୟବସାୟିକ କମ୍ପାନୀ, ବ୍ୟାପାରୀ ଷ୍ଟୋରେଜ ସ୍ଥାନରେ ଅତି ବେଶୀରେ 160 ଟନ୍ ପର୍ଯ୍ୟନ୍ତ ମାଲ ରଖିପାରିବେ।
ନମ୍ବର 8, ତପସ୍ୱିନୀ ଓ ସୁମିତ ମାମଲା। ବହୁଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ପାରିବାରିକ ମାମଲା ଏବେ ଥମିବାର ନାଁ ନେଉନି। ଦିନକୁ ଦିନ ଘଟଣାରେ ନୂଆ ମୋଡ଼ ଆସିବାକୁ ଲାଗୁଛି। ଡାକ୍ତର ସୁମିତ ଏପର୍ଯ୍ୟନ୍ତ ସାମ୍ନାକୁ ଆସି ଅଭିଯୋଗ ଆଣି ନଥିବା ବେଳେ ଅନ୍ୟପଟରେ ତପସ୍ୱିନୀଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଏବେ ଜିଦ୍ରେ ଅଟଳ ଅଛନ୍ତି। ସେପଟେ ତପସ୍ୱିନୀ ଓ ସୁମିତଙ୍କ ପାରିବାରିକ ମାମଲାରେ ପ୍ରମିଳା ତ୍ରିପାଠୀ ତୃତୀୟ ବ୍ୟକ୍ତି ଭାବରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ଆସିବା ପରେ ମୁହଁ ଖୋଲିଛନ୍ତି ପ୍ରମିଳା। ସେ କହିଛନ୍ତି, ଏହି ମାମଲାରେ କେହି ବି ହସ୍ତକ୍ଷେପ କରିନାହାନ୍ତି। ମୁଁ ଜଣେ ସମାଜସେବୀ। ମୋର ଗୋଟିଏ ଝିଅକୁ ନ୍ୟାୟ ଦେବାକୁ ମୁଁ ଏଠାରେ ବସିଛି। ନମ୍ବର 9, ଚିତ୍ତରଞ୍ଜନ ହତ୍ୟା ମାମଲା। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟାକାଣ୍ଡ ମାମଲା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ 2 ଦିନ ପାଇଁ ରିମାଣ୍ଡରେ ନେଇଛି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନିଆଯାଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଉଭୟଙ୍କୁ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ନମ୍ବର 10, ପୁଣି ଲାଗୁ ହେବ କୃଷି ଆଇନ, କହିଲେ କୃଷିମନ୍ତ୍ରୀ। ଏବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିବା କଥାକୁ ନେଇ ପୁଣିଥରେ କୃଷି ଆଇନ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ରରେ ଏକ ସଭାରେ ଯୋଗଦେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ, ଆମେ କୃଷି ଆଇନ ସଂଶୋଧନ ଆଇନ ଆଣିଲୁ, କିନ୍ତୁ କିଛି ଲୋକ ଏହାକୁ ପସନ୍ଦ କଲେ ନାହିଁ। କିନ୍ତୁ ସରକାର ନିରାଶ ହୋଇନାହାନ୍ତି। ଆମେ ଗୋଟିଏ ପାଦ ପଛକୁ ହଟିଛୁ, କିନ୍ତୁ ଆମେ ପୁନର୍ବାର ପୁଣି ଥରେ ଆଗକୁ ବଢ଼ିବୁ, କାରଣ କୃଷକମାନେ ହେଉଛନ୍ତି ଭାରତର ମେରୁଦଣ୍ଡ। ନମ୍ବର 11, ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ଆସିଲା। ଓଡ଼ିଶାରେ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ପ୍ରକାଶ ପାଇଛି। ଏହି ଅନୁସାରେ ଓଡ଼ିଶାରେ 56ଟି ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଯେଉଁମାନେ ମନୋନୀତ ହେବେ, ସେମାନେ ପ୍ରଥମେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷ ଅଧୀନରେ କାର୍ଯ୍ୟ କରିବେ। ବିଜ୍ଞପ୍ତି ଅନୁସାରେ ଯେଉଁମାନଙ୍କର ବୟସ 21ରୁ 32 ବର୍ଷ ହୋଇଥିବ, +2 ପାସ୍ କରିଥିବେ ଓ ମେଟ୍ରିକରେ ଓଡ଼ିଆ ଭାଷା ଯୋଗ୍ୟତା ବିବେଚିତ ଥିବେ, ସେମାନେ www.ossc.gov.inରେ ଆବେଦନ କରିବାକୁ କୁହାଯାଇଛି। ନମ୍ବର 12, 27ରୁ 3 ଦିନ ବର୍ଷା। ଆସନ୍ତା 27 ତାରିଖ ଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମେଘୁଆ ରହିବ। 29 ଓ 30 ତାରିଖ 2 ଦିନ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାତ୍ର ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 27, 28, 29 ତାରିଖରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 27 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଓ ଦେବଗଡ଼ରେ ବର୍ଷା ହେବ। ନମ୍ବର 12, ଛାତ୍ରଛାତ୍ରୀଙ୍କୁ ଫ୍ରି ଲାପଟପ୍ ଓ ମୋବାଇଲ। ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମଠାରେ ଛାତ୍ରଛାତ୍ରୀଙ୍କୁ 1 କୋଟି ମାଗଣା ଲାପଟପ୍ ଓ ସ୍ମାର୍ଟଫୋନ୍ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଓ ଟାବଲେଟ୍ ଦିଆଯିବାର ବ୍ୟବସ୍ଥା ହୋଇଛି। ବିଦ୍ୟାର୍ଥୀଙ୍କୁ 1 କୋଟି ସ୍ମାର୍ଟଫୋନ୍ ଓ ଲାପଟପ୍ ମାଗଣାରେ ବଣ୍ଟାଯିବ। ନମ୍ବର 13, ବିଳମ୍ବିତ ରାତିରେ ମହିଳାଙ୍କୁ ଛୁଇଁବା ଯୌନ ନିର୍ଯାତନା, କହିଲେ କୋର୍ଟ। ବିଳମ୍ବିତ ରାତିରେ ମହିଳାଙ୍କ ଖଟ ଉପରେ ବସି ମହିଳାଙ୍କ ପାଦ ଛୁଇଁବା ଯୌନ ନିର୍ଯାତନା ବୋଲି କହିଛନ୍ତି ବମ୍ବେ ହାଇକୋର୍ଟଙ୍କ ଔରଙ୍ଗାବାଦ ବେଞ୍ଚ। ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ମହିଳାଙ୍କର ଯେକୌଣସି ଅଙ୍ଗକୁ ଜଣେ ଅଜଣା ବ୍ୟକ୍ତି ଛୁଇଁଲେ ଯୌନ ଅପରାଧ। ନମ୍ବର 14, 2 ଦିନରେ 1.5 କୋଟି ଫାଇନ୍ ଆଦାୟ। ଦେଶରେ ଏବେ କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ଉପରେ ନିୟନ୍ତ୍ରଣ ପାଇବାକୁ ରାଜଧାନୀ ଦିଲ୍ଲୀ ସମେତ ଅନେକ ଅଞ୍ଚଳରେ ପୁଣି ଥରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହାରି ମଧ୍ୟରେ ଦିଲ୍ଲୀ ପୋଲିସ 2 ଦିନ ଭିତରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ 1.5 କୋଟି ଟଙ୍କା ଜୋରିମାନା ଆଦାୟ କରିବା ସହିତ 143ଟି ମାମଲା ରୁଜୁ କରିସାରିଲାଣି। ନମ୍ବର 15, ଦେଶରେ 400 ଟପିଲା ଓମିକ୍ରନ୍। ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର 17ଟି ରାଜ୍ୟରେ 415 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଲେଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ 108ରେ ପହଞ୍ଚିଛି ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଦିଲ୍ଲୀରୁ 89, ଗୁଜୁରାଟରୁ 43, ତେଲେଙ୍ଗାନାରୁ 38 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ।
ହୋଇସାରିଛନ୍ତି। ଏଥିପାଇଁ କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି। ଓମିକ୍ରନରେ ଅଧିକ ପ୍ରଭାବିତ ହୋଇଥିବା 10 ରାଜ୍ୟକୁ ଆସିବେ କେନ୍ଦ୍ରୀୟ ଟିମ୍। ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ନମ୍ବର 16, ତିହାର ଜେଲରେ 5 କଏଦୀ ମୃତ। ଦିଲ୍ଲୀ ତିହାର ଜେଲରେ ଶୁକ୍ରବାର ଆଉ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ବିଗତ 8 ଦିନ ମଧ୍ୟରେ ଜେଲ ମଧ୍ୟରେ 5 ଜଣ କଏଦୀଙ୍କ ମୃତ୍ୟୁ ହୋଇସାରିଲାଣି। ଶୁକ୍ରବାର ମୃତ୍ୟୁ ହୋଇଥିବା କଏଦୀଙ୍କ ନାମ ହେଉଛି ଭିକି। ତେବେ ସେ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବା କୁହାଯାଇଛି। ତେବେ ମୃତ୍ୟୁ ପରେ 166 ଧାରା ଅନୁସାରେ ଏବେ ତଦନ୍ତ ଚାଲିଛି। ତିହାର ଜେଲ୍ ହେଉଛି ଦେଶର ସବୁଠାରୁ ସୁରକ୍ଷିତ ଜେଲ୍, କିନ୍ତୁ ବିଗତ 8 ଦିନ ମଧ୍ୟରେ 5 ଜଣ କଏଦୀଙ୍କ ମୃତ୍ୟୁ ଘଟି ସାରିଛି। ନମ୍ବର 17, ଜନତାଙ୍କୁ ମହଙ୍ଗା ମାଡ଼। ନୂଆବର୍ଷରେ ଜନତାଙ୍କୁ ମହଙ୍ଗା ମାଡ଼ ହେବାକୁ ଯାଉଛି। ଏହାରି ମଧ୍ୟରେ ଏଫ୍ଏମ୍ଜିସି କମ୍ପାନୀ ପକ୍ଷରୁ କୁହାଯାଇଛି, ସାମଗ୍ରୀ ଗୁଡ଼ିକର ଦାମ 4ରୁ 10% ବୃଦ୍ଧି ପାଇବ। ସେହିପରି ବୈଦ୍ୟୁତିକ ସାମଗ୍ରୀ ନିର୍ମାଣକାରୀ କମ୍ପାନୀମାନେ 3ରୁ 5% ବଢ଼ାଇବେ ସେମାନଙ୍କର ସାମାନର ମୂଲ୍ୟ। ତେଣୁ ଫ୍ରିଜ୍, ୱାସିଂ ମେସିନ୍ ଏହିଭଳି ଅନେକ ଜିନିଷ ମହଙ୍ଗା ହେବ। ଏହା ସହିତ ହିନ୍ଦୁସ୍ତାନ ୟୁନିଲିଭର ମଧ୍ୟ ସେମାନଙ୍କର ଦାମ 5ରୁ 12% ବଢ଼ାଇବାକୁ ଯାଉଛନ୍ତି। ନମ୍ବର 18, ପିଏମ୍ କିଷାନ ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କର ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଆସିଯିବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀମାନଙ୍କର ଆକାଉଣ୍ଟକୁ ନବମ କିସ୍ତି ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କର ରୋଜଗାର ବଢ଼ାଇବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର ବାର୍ଷିକ 2000 ଲେଖା ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି ପିଏମ୍ ଯୋଜନା କିସ୍ତି ଟଙ୍କା। ଏହି ଯୋଜନାର ଦଶମ କିସ୍ତି ଜାନୁଆରୀ 1ରେ ଆସିବ। ନମ୍ବର 19, ମାସକୁ 3000 ଟଙ୍କା ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ ମନଧନ ଯୋଜନାରେ ଆପଣଙ୍କୁ ମାସିକ 3000 ଟଙ୍କା ଓ ବାର୍ଷିକ 36,000 ଟଙ୍କା ମିଳିବ। 2019ରୁ ଏହି ଯୋଜନା ଲାଗୁ ହୋଇଛି। ଏହି ଯୋଜନାରେ ଆପଣ ଦୈନିକ 2 ଟଙ୍କାରୁ ଅଧିକ ନିବେଶ କରି ବାର୍ଷିକ 6000 ଟଙ୍କା ପାଇପାରିବେ ପେନ୍ସନ୍। ତେବେ ଏହି ଯୋଜନାରେ ଆପଣମାନଙ୍କୁ ପ୍ରିମିୟମ ଭରିବାକୁ ପଡ଼ିବ। 18 ବର୍ଷୀୟ ବ୍ୟକ୍ତିମାନେ ମାସିକ 55 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। 25 ବର୍ଷର ବ୍ୟକ୍ତିମାନେ ମାସିକ 80 ଟଙ୍କା ଓ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମାସିକ 200 ଟଙ୍କା ଦେବାକୁ ପଡ଼ିବ ପ୍ରିମିୟମ। ତେବେ ଏହି ଯୋଜନାରେ ଆପଣମାନଙ୍କର ପ୍ରିମିୟମ ଯେତିକି ରହିଥିବ, ସରକାରଙ୍କ ପକ୍ଷରୁ ସମାନ ଅର୍ଥ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ନମ୍ବର 20, ଟୀକା ନ ନେଲେ ମିଳିବନି ରାସନ, ସରକାର ଆଣିଲେ ନୂଆ ନିୟମ। ରାସନ ନେବାକୁ ହେଲେ ଏଣିକି ନେବାକୁ ପଡ଼ିବ ଟୀକା। ଆଉ କୋଭିଡ ଟୀକା ନେବାକୁ ମନା କରିଥିବା ଲୋକମାନଙ୍କୁ ମିଳିବନି ସରକାରୀ ଯୋଜନାର ସରକାରୀ ସହାୟତା। ଏମିତିକି ଟୀକା ନ ନେଇଥିଲେ ଏବେ ଆଉ ରାସନ ଚାଉଳ ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ସରକାରୀ ଯୋଜନାରେ ମିଳୁଥିବା ସମସ୍ତ ସହାୟତାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 21, ମହାକାଶକୁ ଆଖି ପଠାଇଲା ନାସା। ଖ୍ରୀଷ୍ଟମାସରେ ନାସାର ନୂଆ ଇତିହାସ। ଫ୍ରେଞ୍ଚ ଗୁଏନା ସ୍ପେସ୍ ପୋର୍ଟରୁ ଲଞ୍ଚ ହୋଇଛି ଜେମସ୍ ୱେବ୍ ଟେଲିସ୍କୋପ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପକୁ ଛାଡ଼ିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। 10 ବିଲିୟନ ଡଲାର ବ୍ୟୟରେ ନିର୍ମିତ ଏହି ଟେଲିସ୍କୋପ୍ ହେଉଛି ହବଲ ଟେଲିସ୍କୋପ୍ ଠାରୁ ଅଧିକ ଶକ୍ତିଶାଳୀ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତାରେ ଅପଡେଟ୍ କରିବ ଏହି ଟେଲିସ୍କୋପ୍। ତେବେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଅଧିକ ଜ୍ଞାନକୌଶଳ ତଥ୍ୟ ସଂଗ୍ରହ କରିବାରେ ଏହା ସାହାଯ୍ୟ କରିବ ଓ ଗ୍ୟାଲେକ୍ସିର ସୃଷ୍ଟି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ନମ୍ବର 22, ଗୁଗଲକୁ ଟପିଲା ଟିକଟକ୍। ଆମେରିକାର ଇଣ୍ଟରନେଟ୍ କମ୍ପାନୀ ଗୁଗଲକୁ କାଟି ବିଶ୍ୱର 1 ନମ୍ବର ସ୍ଥାନରେ ପହଞ୍ଚିଛି ଚାଇନାର କ୍ଷୁଦ୍ର ଭିଡ଼ିଓ ଆପ୍ ଟିକଟକ୍। 2021ରେ ବିଶ୍ୱରେ ସର୍ବାଧିକ ଲୋକ ଟିକଟକ୍କୁ ଦେଖିଛନ୍ତି। ଏହା ଫଳରେ ଏବେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ରେ ପରିଣତ ହୋଇଛି ଟିକଟକ୍ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। 2020ରେ ଗୁଗଲ ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ ଥିଲା ଏବଂ ଦଶମ ସ୍ଥାନରେ ଥିଲା ଟିକଟକ୍, କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ଉକ୍ତ ରିପୋର୍ଟରେ କୁହାଯାଇଛି, ଟିକଟକ୍ ଲୋକପ୍ରିୟତା ହେବାର ଏକ ପ୍ରମୁଖ କାରଣ ହେଉଛି କୋଭିଡ ମହାମାରୀ। ନମ୍ବର 23, ଜାପାନରେ ଆସିଲା ନୂଆ ପ୍ରକାର ଟ୍ରେନ୍। କାଲି ଜାପାନର ତୋକୁଶିମା ଜିଲ୍ଲା ଅନ୍ତର୍ଗତ କାଇଓ ସହରରେ ଚାଲିଲା ଉଭୟ ସଡ଼କ ପଥ ଓ ରେଳପଥରେ ଚାଲିପାରୁଥିବା ବିଶ୍ୱର ପ୍ରଥମ ଗାଡ଼ି। ଏହାକୁ ବସ୍ କହିହେବ। ତେବେ ଏହି ଗାଡ଼ିଟି ଉଭୟ ରେଳପଥ ଓ ସଡ଼କ ପଥରେ ଚାଲିପାରିବ। ମିନି ବସ୍ ଭଳି ଦିଶୁଥିବା ଏବଂ ସାଧାରଣ ରବର ଟାୟାର ଲାଗିଥିବା ଏହି ଭିଏମ୍ଭି ସଡ଼କ ପଥରେ ମଧ୍ୟ ଚାଲିପାରିବ।
ନମ୍ବର 24, ପାକିସ୍ତାନ ଓ ତାଲିବାନ ସେନା ମୁହାଁମୁହିଁ। ତାଲିବାନକୁ ଆଫଗାନିସ୍ତାନ ଦଖଲ କରିବାରେ ସାହାଯ୍ୟ କରିଥିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଡୁରଣ୍ଡ ଲାଇନରେ ପାକିସ୍ତାନ ସେନା ଓ ଆଫଗାନିସ୍ତାନ ତାଲିବାନ ସେନା ପରସ୍ପର ମଧ୍ୟରେ ଆଖିବୁଜା ଗୁଳିବର୍ଷଣ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ରବିବାର ଦିନ ଘଟିଥିବା ବେଳେ ସ୍ଥାନୀୟ ଗଣମାଧ୍ୟମରେ ଖବର ଆସିବା ପରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ନମ୍ବର 25, ରାଜନୀତିରେ ଯୋଗଦେବେ ହରଭଜନ ସିଂ। ନିକଟରେ କ୍ରିକେଟରୁ ଅବସର ନେଇଥିବା ଷ୍ଟାର ସ୍ପିନର ହରଭଜନ ସିଂ ରାଜନୀତିରେ ଯୋଗ ଦେଇପାରନ୍ତି। ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ସହିତ ବୈଠକ ପରେ ଏହାର ସମ୍ଭାବନା ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ହରଭଜନ ବିଜେପିରେ ଯୋଗ ଦେବା ନେଇ ସମ୍ଭାବନା ସୃଷ୍ଟି ହୋଇଥିଲା, କିନ୍ତୁ ଭଜ୍ଜି ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଏବେ ସିଦ୍ଧୁଙ୍କ ସହିତ ବୈଠକ ପରେ କଂଗ୍ରେସରେ ଯୋଗ ଦେବା ନେଇ ଆଲୋଚନା ହେଉଛି। ନମ୍ବର 26, ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେଉଛି। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଟେଷ୍ଟ ସିରିଜ ବିଜୟ ଉପରେ ଭାରତୀୟ ଦଳର ନଜର ରହିଛି। ନମ୍ବର 26, ହାରିଲା ଭାରତ। ଦୁବାଇରେ ଖେଳାଯାଉଥିବା ଅଣ୍ଡର 19 ଏସିଆ କପ୍ରେ କାଲିର ମ୍ୟାଚ୍ରେ ପାକିସ୍ତାନ ଭାରତକୁ 2 ୱିକେଟରେ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ ୟୁଏଇକୁ ପରାସ୍ତ କରିଥିବା ବେଳେ ପାକିସ୍ତାନ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ସୁନା ଦର ସାମାନ୍ୟ କମିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,330 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,680 ଟଙ୍କା ରେକର୍ଡ ହୋଇଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ ବୃଦ୍ଧି ପାଇଛି। ରୂପା ପ୍ରତି କିଲୋ ଆଜି ରହିଛି 62,300 ଟଙ୍କା।